ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ସାକା ସୁଜିତ କୁମାର ହେଉଛନ୍ତି କଂଗ୍ରେସର ଦିଗପହଣ୍ଡି ପ୍ରାର୍ଥୀ। ଏହା ପୂର୍ବରୁ ଦଳ ଶ୍ରୀଧର ଦେବଙ୍କୁ ପ୍ରାର୍ଥୀ କରିଥିଲା। ପ୍ରାର୍ଥୀ ପରିବର୍ତ୍ତନ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୁଣିଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ସାକା ସୁଜିତ କୁମାରଙ୍କୁ କଂଗ୍ରେସ ଦିଗପହଣ୍ଡି ପାଇଁ ପ୍ରାର୍ଥୀ ଭାବରେ ଚୟନ କରିଛି। ଏହା ପୂର୍ବରୁ ଦଳ ଶ୍ରୀଧର ଦେବଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଆମ ପିସିସି ଅଧ୍ୟକ୍ଷ ଆମ ରାଜ୍ୟର ପ୍ରିୟ ଶ୍ରୀ ଶରତ ପଟ୍ଟନାୟକ, ମୋର ନେତା ତଥା ମୋର ପ୍ରିୟ ଶ୍ରୀ ବିଜୟ କୁମାର ପଟ୍ଟନାୟକ ମହୋଦୟ, ଏହା ସହିତ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ ମହୋଦୟ, ସମସ୍ତଙ୍କୁ ମୋର ତରଫରୁ, ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ବନ୍ଧୁମାନଙ୍କ ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛି। ଏବଂ ଏଇ ଯେଉଁ ଆଜି ମୋତେ ଏଠି ପ୍ରାର୍ଥୀ ଭାବେ ଯେଉଁ ଠିଆ କରାଯାଇଛି, ମୋର ଏଇ ଲଢ଼େଇ ଏଇ ମାଟି ପାଇଁ ରହିବ। ଏଠିକାର ଲଢ଼େଇ ଏଇ ଚାଷୀ ବନ୍ଧୁ, ବେକାରୀ ଏବଂ ଦିନ ମଜୁରିଆ, ଛାତ୍ରଛାତ୍ରୀ, ମହିଳା, ଆଦିବାସୀମାନଙ୍କ ପାଇଁ ମୁଁ ଯେଉଁ ଅହରହ ସଂଘର୍ଷ କରିଆସୁଛି, ଏଇ ଲଢ଼େଇ ଜାରି ରହିବ।